ପଦ୍ମ ଧରଲେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ସିଆଡ଼େ ବିଜେଡି ନେ ମିଶିଲେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କର ପୁତୁରା। ବସନ୍ତ କହିଲେ, କିଏ କେନାଡ଼େ ଯିବା ମୁଇଁ ଚିନ୍ତା କରବାର ଦରକାର ନାହିଁ। ପ୍ରାର୍ଥୀ ବଛା ନେଇ ଦିଲ୍ଲୀ ନେ ଚାଲିଛେ କଂଗ୍ରେସ ସ୍କ୍ରିନିଂ କମିଟିର ବୈଠକ। ସିଆଡ଼େ ଆଜି ବସବା ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ। ଇଆଡ଼େ ନବୀନ ନିବାସ ନେ ଟିକେଟ କସରତ ଜାରି। ସମ୍ବଲପୁର କୁଚିଣ୍ଡାନୁ କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତେ ବାଘ ଚମଡ଼ା ରାକେଟ। ବାଘଛାଲ କେନ୍ଠାନୁ ଆସିଛେ ତଦନ୍ତ ଲାଗି ସମ୍ବଲପୁର ବନ୍ୟପ୍ରାଣୀ ମୁଖ୍ୟଙ୍କୁ ନିର୍ଦ୍ଦେଶ। ଗଲାକାଲି ଜବତ ହେଇଥିଲା ଚାରିଟା ବାଘ ଚମଡ଼ା। আর ସୁନ୍ଦରଗଡ଼ ସହରେ ଫେର ଦନ୍ତା ହାତୀର ଉତ୍ପାତ। ରାଣୀ ବଗିଚା ଅଞ୍ଚଳକେ ପଶି ଆସିଲା ଦନ୍ତା ହାତୀ। ସୁବୁଲିଆ ଜଙ୍ଗଲକେ ଖେଦଲା ବନ ବିଭାଗ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ଆମା ପୁରା ଖବର କେ। ପଦ୍ମ ଧରଲେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ଦିଲ୍ଲୀ ବିଜେପି ମୁଖ୍ୟାଳୟ ଆଜି ବିଧିବଦ୍ଧ ହିସାବେ ସାମିଲ ହେଇଛନ୍ ବଳଭଦ୍ର। ମିଶ୍ରଣ ପର୍ବ ଦୁଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆର୍ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତି ହେଲେ ସାମିଲ। ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଆର୍ ପ୍ରଭାରୀ ଅରୁଣ ସିଂ ବି ଉପସ୍ଥିତ ଥିଲେ। ଗଲା 14 ତାରିଖ ନେ ବଳଭଦ୍ର ବିଜେଡି ନୁ ଇସ୍ତଫା ଦେଇଥିଲେ। ଯୋଗଦାନ ବିଲକେ ବଳଭଦ୍ର କହିଛନ୍ ଯେ ନବରଙ୍ଗପୁର ଜିଲ୍ଲା ଲାଗି କିଛି କରବାର ଲକ୍ଷ୍ୟ ନେ ଆସିଥିଲେ, ହେଲେ ବିଜେଡି ନେ ଜିଲ୍ଲା ରାଜ୍ୟସ୍ତର ନେ ବହୁତ ଅଣଦେଖା କରାଗଲା। ଟିକେଟ ନେଇକରି ଜଣେ ସାଂସଦକୁ ସେମାନେ ନାଇଁ ପଚରାଲେ ବୋଲିକରି ଅଭିଯୋଗ କରିଛନ୍। ଗଲା ନିର୍ବାଚନରେ ବିଜେଡି ଟିକେଟ ନେ ନବରଙ୍ଗପୁରନୁ ଲୋକସଭାକେ ନିର୍ବାଚିତ ହେଇଥିଲେ।
मैं 500 किलोमीटर के हिसाब से 2500 किलोमीटर बीते 5 साल में हुआ है। जो मैं जयपुर से मोटू 200 किलोमीटर होता है, 200 किलोमीटर जाने के लिए 10 घंटा लगता था, अभी 3.5-4 घंटा में पहुंच रहे हैं हम लोग उसी रास्ता में। उसी हालत में जब इतने अच्छे काम मैं कर रहा था उस एरिया में, अभी आज के दिन में ऐसा हो गया कि पार्टी क्या सोचा पता नहीं, उन्होंने बीते कई दिनों से उनके पार्टी फोरम में, डिस्ट्रिक्ट लेवल में, स्टेट लेवल में बिल्कुल अनदेखी किया, हमको बुलाए तक नहीं, बात तक नहीं किए। ये सब वजह से मैं सोचा कि शायद वो पार्टी में मेरा ज़रूरत नहीं है और उतना वो ये चीज़ कि मेरा नहीं बुलाना पार्टी के फोरम में, ये बहुत बड़ा इंसल्ट था मेरे लिए। वो इंसल्ट को मेरा बर्दाश्त नहीं हुआ और
ସାଡ଼ା ବିଜେଡି ନେ ମିଶିଛନ୍ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କର ପୁତୁରା ହରିଶ୍ଚନ୍ଦ୍ର ପଣ୍ଡା। ନିଜର ସମର୍ଥକଙ୍କର ସାଙ୍ଗେ ନବୀନ ନିବାସ ଆସିକରି ସେ ବିଜେଡି ନେ ସାମିଲ ହେଇଛନ୍। ସେ ନିଜର ସମର୍ଥକଙ୍କର ସାଙ୍ଗେ ନବୀନ ନିବାସ ଆସିକରି ଦଳ ନେ ଯୋଗ ଦେଇଥିଲେ। ସିଆଡ଼େ ପୁତୁରା ବିଜେଡି ଯିବାର ପ୍ରସଙ୍ଗ ନେ ରାଜ୍ୟ ସଭାପତି ବସନ୍ତ ପଣ୍ଡା ପ୍ରତିକ୍ରିୟା ରଖିକରି କହିଛନ୍ ଯେ ମୋର ପୁତୁରା ମୋର ଅଧିକାର ନେ ନାଇନ, କିଏ କି ନାଡ଼େ ଯିବାର ମୋର କିଛି କହିବାର ନାଇନ।
ନୂଆପଡ଼ା ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଗୋଟେ ନାଲି ଆଖି ତଳେ ଚାଲେ। ସେଠି ନା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟର କିଛି ପାୱାର, ନା ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀର ପାୱାର, ନା ଦଳର କେଉଁ କର୍ମୀର କିଛି ପାୱାର। ସେଠି ଯିଏ ନେତୃତ୍ୱ କରୁଛନ୍ତି ତାଙ୍କର ଭାବନା ହେଲା ମୋ ଜଣଙ୍କର ଫେସ୍ରେ ଏଠି ଆମେ ନିର୍ବାଚନ ଜିତିଛୁ ଆଉ ମୁଁ ଜଣେ ଏକା ଏଠି ସର୍ବେ ସର୍ବା। ତ ଏମିତିକା ଦଳରେ ମୁଁ ରହିବାକୁ ଚାହେଁନି ଯେଉଁଠି ଏକ ଛତ୍ରପତି ଶାସନ ଚାଲିଛି। ସେଥିପାଇଁ ମୁଁ ନବୀନ ପଟ୍ଟନାୟକର ଦଳ ବିଜୁ ଜନତା ଦଳ, ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ଚାଲିଥିବା ଓଡ଼ିଶାରେ କାର୍ଯ୍ୟକ୍ରମକୁ ଦେଖି, ତାଙ୍କର ବିକାଶମୂଳକ ଯୋଜନାକୁ ଦେଖି ମୁଁ ଆମ ଅଞ୍ଚଳରେ ଲୋକଙ୍କ ସେବା କରିପାରିବି କହି ଆଜି ବିଜୁ ଜନତା ଦଳରେ ଯୋଗଦାନ କରୁଛି।
ଆଜ୍ଞା, ମୋର ପୁତୁରା ମୋର ପୁଅ ନୁହେଁ କି ମୋର ପୁଅ ବି ମୋର ଅଧିକାରରେ ରହିବ ନାହିଁ। କିଏ କେତେବେଳେ କୁଆଡ଼େ ଯିବ ସେଥିପାଇଁ ମୁଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ମୋର ବିଚାର ଦର୍ଶନ ଭାରତୀୟ ଜନତା ପାର୍ଟିର ବୈଚାରିକ ଅଧିଷ୍ଠାନ ଉପରେ ରହେ। ଦିବ୍ୟ ଭବ୍ୟ ରାଷ୍ଟ୍ର ନିର୍ମାଣର ସଂକଳ୍ପ ନେଇକରି ଭାରତୀୟ ଜନତା ପାର୍ଟି କାମ କରୁଛି। ଆମର ଆଶା, ବିଶ୍ୱାସ, ଆମର ଭରସା ଯେ ସବକେ ସାଥ ସବକେ ବିକାଶର ପରିକଳ୍ପନାକୁ ସାକାର କରି ଚାଲିଥିବା, ଏକ ଭାରତ ଶ୍ରେଷ୍ଠ ଭାରତର ସ୍ୱପ୍ନକୁ ସାକାର କରି ଚାଲିଥିବା ମୋଦିଜୀଙ୍କର ନେତୃତ୍ୱ ଉପରେ ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ସେଭଳି ଲୋକଙ୍କ ଭାରତୀୟ ଜନତା ପାର୍ଟିରେ ରହିବାର କୌଣସି ଆବଶ୍ୟକତା ବି ନାହିଁ।
ପହଲା ଖେପ ନିର୍ବାଚନ ଲାଗି ବଡ଼ା ଜଲ୍ଦି ବିଜେପି ପ୍ରାର୍ଥୀ ଘୋଷଣା କରିପାରେ। ଆଜି ନୂଆଦିଲ୍ଲୀନେ ବସୁଛେ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସାଙ୍ଗେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ଗୃହମନ୍ତ୍ରୀ ରାଜନାଥ ସିଂ ଆର୍ ନୀତିନ ଗଡ଼କରୀଙ୍କର ସାଙ୍ଗେ ବହୁତ ନେତା ବୈଠକ ନେ ସାମିଲ ହେବେ। ବୈଠକ ନେ ପହଲା ଖେପେ ହେବାରକେ ଥିବାର 91 ଲୋକସଭା ସାଙ୍ଗେ ଆର୍ କିଛି ଆସନ ଲାଗି ପ୍ରାର୍ଥୀଙ୍କର ନାଁ ଫାଇନାଲ କରବାର ସମ୍ଭାବନା ରହିଛି। ଏଥିର ଭିତରେ ଓଡ଼ିଶାର ଚାରିଟା ଲୋକସଭା ଆସନ ବି ରହିছে। ସେନ୍ତା ଓଡ଼ିଶାର ବିଧାନସଭା ଆସନ ଲାଗି ବି ପ୍ରାର୍ଥୀଙ୍କର ନାଁ ଉପରେ ମୋହର ଲାଗିପାରେ। ଇତାର ଆଘନୁ ଓଡ଼ିଶାନେ ଗଲାକାଲି ପ୍ରାର୍ଥୀ ବଛା ନେଇକରି ପହିଲା ଥର ଲାଗି ରାଜ୍ୟ ନିର୍ବାଚନ କମିଟି ବୈଠକ ନେ ମାନସ ମନ୍ଥନ ହେଇଥିଲା। 9ଟା ଲୋକସଭା ଆର୍ 65ଟା ବିଧାନସଭା ଲାଗି କାହାକେ କେନୁ ପ୍ରାର୍ଥୀ କରାଯିବା ସେଟା ଗୋଟେ ପ୍ରକାର ଫାଇନାଲ ହେଇଥିବା ସୂଚନା ମିଳିଛି।
ଆବାର ଲୋକସଭା ନିର୍ବାଚନ ଲାଗି ସିପିଏମ୍ ତରଫରୁ ପହିଲା ଖେପର ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ନେଇକରି ସିପିଆଇ ସେଣ୍ଟ୍ରାଲ କମିଟି ତରଫରୁ ଗୋଟେ ପ୍ରେସ୍ ଇସ୍ତାହାର ଘୋଷଣା କରାଯାଇଛି। ଏଥି 45 ଜଣ ପ୍ରାର୍ଥୀଙ୍କ ନାଁ ରହିଛି। ଭୁବନେଶ୍ୱର ଲୋକସଭା ଲାଗି ଜନାର୍ଦ୍ଦନ ପତିଙ୍କୁ ଦଳ ତରଫରୁ ପ୍ରାର୍ଥୀ କରାଯାଇଛି।
ଆଜି କେନ୍ଦ୍ର କମିଟି ଯେଉଁ 45 ଜଣଙ୍କ ନାଁ ତାଲିକା ପ୍ରକାଶ କରିଛି ଦିଲ୍ଲୀରୁ, ତା ଦେହରେ କେରଳ, ପଶ୍ଚିମବଙ୍ଗ ସହିତ ଓଡ଼ିଶାର ଭୁବନେଶ୍ୱର ଲୋକସଭା ଆସନରୁ ପାର୍ଟି ପ୍ରାର୍ଥୀ ଘୋଷଣା କରିଛି। ଆମର ମୂଳ ଲଢ଼େଇ ହେବ ବିଜେପି ବିଜେଡ଼ି ବିରୁଦ୍ଧରେ। ଆମର ପାର୍ଟି ସର୍ବଭାରତୀୟ ସ୍ତରରେ ଠିକ୍ କରିଛି ଯେ ବିଗତ 2014 ନିର୍ବାଚନ ପରେ ନରେନ୍ଦ୍ର ମୋଦିଜୀ କ୍ଷମତାକୁ ଆସିଲା ପରେ, ନରେନ୍ଦ୍ର ମୋଦିଜୀ କେନ୍ଦ୍ର କ୍ଷମତାକୁ ଆସିଲା ପରେ ଭାରତବର୍ଷର ଗଣତାନ୍ତ୍ରିକ ଏବଂ ସାମ୍ବିଧାନିକ ବ୍ୟବସ୍ଥା ଦୁର୍ବଳ ହେଇଛି ଏବଂ ଯେଉଁ ଯେଉଁ ପ୍ରସଙ୍ଗ ନେଇକରି ନରେନ୍ଦ୍ର ମୋଦିଜୀ ଲୋକଙ୍କ ଭୋଟ ପାଇଥିଲେ, ବିଶେଷ କରି କୃଷକମାନଙ୍କ ସମସ୍ୟା, କଳାଧନର ସମସ୍ୟା, ବେକାରୀର ସମସ୍ୟା, ମହିଳାମାନଙ୍କ ସମସ୍ୟା ଏବଂ ଆଚ୍ଛା ଦିନ ଆଣିବାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଲୋଭନୀୟ ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ପାଣିଆ ଗାରରେ ମିଳିଗଲା। ଆମେ କେଉଁ ନୀତିକି ଆଧାର କରିକିରି ଏ ନିର୍ବାଚନ ଲଢ଼େଇ କରିବୁ, ସେଇଟା ହେଉଛି ଆମେ ଶ୍ରମଜୀବୀ ଲୋକଙ୍କର, ଖଟିଖିଆ ଲୋକଙ୍କର, ଚାଷୀର, ବେକାର ଯୁବକର, ମହିଳାମାନଙ୍କର, ଦଳିତ ଆଦିବାସୀମାନଙ୍କର, ସେଇମାନଙ୍କ ସମସ୍ୟାକୁ ଆମେ ଉର୍ଦ୍ଧ୍ୱରେ ତୋଳି ଧରିବୁ ଏବଂ ସେଇଟା ହିଁ ଆମ ପାଥେୟ ହେବ ଆମ ନିର୍ବାଚନ।
ଟିକେଟ୍ ନେଇକରି କଂଗ୍ରେସ କ୍ୟାମ୍ପ ବି ଗହଲ ଚହଲ। ଶେଷ ଖେପେ ପ୍ରାର୍ଥୀ ବଛା ନେଇକରି ଆଜି ଦିଲ୍ଲୀନେ ଚାଲିଛେ ବୈଠକ। ସ୍କ୍ରିନିଂ କମିଟି ମୁଖ୍ୟ ଭିଡି ସତୀଶନଙ୍କର ଅଧ୍ୟକ୍ଷତା ନେଇ ଇ ବୈଠକ ଚାଲିଛେ। କଂଗ୍ରେସ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବି ଉପସ୍ଥିତ ଅଛନ୍। ଏଆଇସିସି ସ୍କ୍ରିନିଂ କମିଟି ପ୍ରାର୍ଥୀଙ୍କର ନାଁ ଫାଇନାଲ କରବାର ଉତ୍ତରୁ ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ମୋହର ମାରବେ। 15 ଲୋକସଭା ଆର୍ 105ଟା ବିଧାନସଭା ଆସନେ ପ୍ରାର୍ଥୀଙ୍କର ନାଁ ଫାଇନାଲ ହେଇଥିବାର ଗଲା 13 ତାରିଖ ନେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଥିଲେ। ଏଥିର ସାଙ୍ଗେ ଆବାର 17 କି 18 ତାରିଖ ତକ ସବୁ ପ୍ରାର୍ଥୀଙ୍କର ନାଁ ଘୋଷଣା ହେବାର ସମ୍ଭାବନା ଥିବାର କହିଥିଲେ ନିରଞ୍ଜନ। ସେଟା 2 ନମ୍ବର ଖେପ ଭୋଟ ଲାଗି ବିଜେଡି ନେ ଚାଲିଛେ ପ୍ରାର୍ଥୀ ଖୋଜା। 5ଟା ଲୋକସଭା 35ଟା ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ବଛା ନେଇକରି ପର୍ଯ୍ୟବେକ୍ଷକ ଆର୍ ପୁରଖା ନେତାଙ୍କର ସାଙ୍ଗେ ମାରାଥନ ଆଲୋଚନା ଚଲେଇଛନ୍ ଦଳର ସୁପ୍ରିମୋ। ଦଳ ଅଦଲ ବଦଲ ପ୍ରକ୍ରିୟାର ସନ୍ତୋଷକେ ଦବାବାର ଲାଗି ଚେଷ୍ଟା ମୂଳ ହେଇଛେ। ସେକେଣ୍ଡ ଫେଜ୍ର 35ଟା ବିଧାନସଭା ଭିତରୁ ଇହାଦେ 24 ଜଣ ବିଜେଡି ବିଧାୟକ ଅଛନ୍। ସେଥିର ଭିତରୁ 10 ଜଣ ବିଧାୟକକୁ ଦଳ ବଦଲାବାର ସମ୍ଭାବନା ରହିଛେ। ସେଟା ପହିଲା ଖେପ ଟିକେଟ ଫାଇନାଲ ହେଇସାରିଛେ। ବିଜେଡି ଏମଏଲଏ ମାନଙ୍କୁ ବିରୋଧ କରି କରି ନବୀନ ନିବାସ ନ ଫେରାତ। ନିଆଳି ବିଧାୟକ ପ୍ରମୋଦ ମଲ୍ଲିକଙ୍କୁ ବିରୋଧ କରି କରି ତାଙ୍କର ନିର୍ବାଚନ ମଣ୍ଡଳୀର କିଛି ନେତାକର୍ମୀ ନବୀନ ନିବାସ ଆସିଥିଲେ। ବିଧାୟକ ପିସି କାରବାର ସମ୍ପୃକ୍ତ ଥିବାର ଅଭିଯୋଗ କରି କରି ତାଙ୍କୁ ଟିକେଟ ନାଇଁ ଦେବାର ଲାଗି ସେମାନେ ସୁପ୍ରିମକୋର୍ଟ ପାଖେ ଫେରାଦ ହେଇଥିଲେ। ସେନ୍ତା ସମ୍ବଲପୁର ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ବି ବିରୋଧ କରିଛନ୍ ତାଙ୍କର ନିର୍ବାଚନ ମଣ୍ଡଳୀର କିଛି ଲୋକ। ନେଇକରି ସେମାନେ ଆଜି ନବୀନ ନିବାସ ଆସିକରି ଅଭିଯୋଗ କରିଛନ୍। ଠିକ୍ ସେନ୍ତା ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରାଙ୍କୁ ବି ବିରୋଧ ହେଇଛେ।
No doubt she is a good lady, she is a ମାନେ high profile medical practitioner, but there is lacuna laches ଯେ ସେ ମାନେ ଆଉ ମାନେ he is not in a social work. ଯାହା ବି ଅଛି ଡେଭଲପମେଣ୍ଟ କିଛି ନାହିଁ, nothing nil, she is defaulter in ମାନେ ପ୍ରୋଗ୍ରେସ୍। ତା ପାଇଁ ସେ ତାଙ୍କ ତରଫରୁ ରୁହନ୍ତୁ, କିନ୍ତୁ ସେଠି ଟିକେ ଚେଞ୍ଜେସ୍ ହେଲେ ଭଲ ହୁଅନ୍ତା ରିଜଲ୍ଟଟା।
ଏପ୍ରିଲ 18 ତାରିଖ ବଲାଙ୍ଗୀର ସଂସଦୀୟ ନିର୍ବାଚନ ମଣ୍ଡଳୀ ଆର୍ 5ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ହେବା ନିର୍ବାଚନ। ହେଥିର୍ଲାଗି ନିର୍ବାଚନକେ ଶାନ୍ତି ଶୃଙ୍ଖଳା ସାଙ୍ଗେ କରବାର୍ ଲାଗି ପ୍ରଶାସନର ପ୍ରସ୍ତୁତି। ଏଥର ପହିଲା ଥର ସବୁ ବୁଥ୍ ନେ ଭିଭିପ୍ୟାଟ୍ ଲାଗବା। ହେଥିର୍ଲାଗି ସାଧାରଣ ଭୋଟରଙ୍କୁ ନେଇକରି ମୂଳ ହେଇଛେ ପ୍ରସ୍ତୁତି। ଜିଲ୍ଲାପାଳଙ୍କର ଅଧ୍ୟକ୍ଷତା ନେ ହେଇଥିବାର ବୈଠକ ନେ ଜିଲ୍ଲାର ସବୁ ବିଡିଓ, ତହସିଲଦାରଙ୍କର ସାଙ୍ଗେ ଅଲଗା ସବୁ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇକରି ଆଲୋଚନା କରିଥିଲେ। ବେଆଇନ କାମକେ ରୋକବାର ଲାଗି ନିର୍ବାଚନ ଆୟୋଗଙ୍କର ତରଫରୁ ସାଧାରଣ ପର୍ଯ୍ୟବେକ୍ଷକ ଆର୍ ଖର୍ଚ୍ଚ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ସ୍ଥାନୀୟ ସ୍ତରରେ ଏସବୁର ନଜର ରଖବେ video surveillance team, static surveillance team ଆର୍ ଫ୍ଲାଇଂ ସ୍କ୍ୱାଡ୍। ଏସବୁ ବାଦ ଯେନ୍ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ହେଉଥିଲେ ଲୋକ ଭିଡ଼ିଓ କି ଫଟୋ ଉଠେଇକରି ସି ଭିଜିଲ ଆପ୍ସ ନେ ପଠେଇ ପାରବେ ଆର୍ ଅଭିଯୋଗର 100 ମିନିଟ୍ ଭିତରେ କାର୍ଯ୍ୟାନୁଷ୍ଠାନ ନେଇକରି ଅଭିଯୋଗକାରୀଙ୍କୁ ଆପ୍ସ ଜରିଆନେ ନେଇକରି ଜଣାଇ ଦିଆଯିବା। ବଲାଙ୍ଗୀର ଜିଲ୍ଲାନେ ସବୁ ହେଇକରି 1547ଟା ବୁଥ୍, ଇଥିର ଭିତରୁ 256ଟା ବୁଥ୍କେ ସମ୍ବେଦନଶୀଳ ହିସାବେ ଚିହ୍ନଟ କରାଯାଇଛି। 196ଟା ବୁଥ୍ ମାଓ ପ୍ରଭାବିତ ଅଞ୍ଚଳରେ ଆସୁଥିବା ଲାଗି ଏଟାକେ ଅତି ସମ୍ବେଦନଶୀଳ ହିସାବେ ଚିହ୍ନଟ କରାଯାଇଛି। ଏଥିଲାଗି ଏସବୁ ବୁଥ୍ ଲାଗି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରବାର ଲାଗି ପ୍ରସ୍ତୁତ ହେଉଛି ପୁଲିସ ପ୍ରଶାସନ। ଏସବୁ ବୁଥ୍ ସିସିଟିଭି ଲାଗବାର ସାଙ୍ଗେ ମାଇକ୍ରୋ ଅବଜର୍ଭର ନିଯୁକ୍ତ ହେବେ। ଏନ୍ତାକି ଭିଡ଼ିଓ ରେକର୍ଡିଂ, ୱେବକାଷ୍ଟିଂ ଆର୍ ଷ୍ଟିଲ୍ ଫଟୋଗ୍ରାଫି ବି କରାଯିବା।
ଆଇଡେଣ୍ଟିଟି ସେଠି ଏଷ୍ଟାବ୍ଲିଶ କରିକି ଆପଣ ସେଥିରେ ଲଗ୍ଇନ୍ ହେଇପାରିବେ ବା ଆନୋନିମସ୍ ହେଇକି ମଧ୍ୟ ଆପଣମାନେ ନିଜର ଆଇଡେଣ୍ଟିଟିଟାକୁ ରଖିପାରିବେ ସେଇଠି। ଆଉ ସେ ଆପ୍ଲିକେସନ୍ ମାଧ୍ୟମରେ ହିଁ ଆପଣ ଭିଡ଼ିଓ ହେଉ ବା ଫଟୋ ହେଉ ତାକୁ ପଠାଇବା ଦ୍ୱାରା ତାକୁ 100 minutes, I am repeating, 100 minutes ଭିତରେ ତାକୁ ଆଟେଣ୍ଡ କରିବାର ବ୍ୟବସ୍ଥା ରଖାହେଇଛି। ଏବଂ ଆପ୍ଲିକେସନ୍ ମାଧ୍ୟମରେ ମଧ୍ୟ ଯେ କମ୍ପ୍ଲେନ୍ର କ'ଣ ବ୍ୟବସ୍ଥା କରାଗଲା, କ'ଣ ଲଜିକାଲ୍ କନକ୍ଲୁଜନକୁ ପହଞ୍ଚାଗଲା, ସେ ବିଷୟରେ ବି ସେଇ ଆବେଦନକାରୀକୁ ବା ସେଇ କମ୍ପ୍ଲେନ୍ ଯିଏ କରିଛନ୍ତି ତାଙ୍କୁ ଜଣାଇ ଦିଆଯିବ। ଏବଂ ସମ୍ବେଦନଶୀଳ ମତଦାନ କେନ୍ଦ୍ର ପାଇଁ ଆମର CCTV, micro observer, video recording, web casting ଏବଂ CAPF arrangement, still photography ଏଇଭଳି ବ୍ୟବସ୍ଥା ଭଳି ଆମେ ଫୋର୍ସ ମଲ୍ଟିପ୍ଲାଏ କରିଛୁ।
ହାତ ଗଣତି ଆର୍ କିଛି ଦିନ ପରେ ଗଣତନ୍ତ୍ରର ସବୁଠୁ ବଡ଼ ଉତ୍ସବ ନିର୍ବାଚନ, ହେଥିର୍ ଲାଗି ସବୁନେ ପ୍ରସ୍ତୁତି। ରାଜନେତା, ରାଜନୈତିକ ଦଳ ବି ଜୋରଦାରରେ ପ୍ରସ୍ତୁତ କରୁଛନ୍। ହେଲେ 5 ବର୍ଷେ ଘାଏ ଆସୁଥିବାର ସୁଯୋଗକେ ସୁରୁଖୁରୁରେ ପରିଚାଳିତ କରବାର୍ ଲାଗି ପ୍ରଶାସନ ବି ଜୋରଦାରରେ ଚଲେଇଛେ ପ୍ରସ୍ତୁତି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ବଲାଙ୍ଗୀର ଗସ୍ତରେ ଯାଇଥିଲେ ସାଂସଦ ତଥାଗତ ଶତପଥୀ। ରୋଟାରୀ ଏଲିଟ୍ ଆର୍ ସିଏନ୍ସି କଲେଜର ସହଯୋଗ ନେ ହେଇଥିବାର ଗୋଟେ କନକ୍ଲେଭ ନେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ଶତପଥୀ। ନିଜର ଅଭିଭାଷଣ ଦଉଥିବାର ସମୟରେ ସେ କାଁ ହେଲା ଯେ ରାଜନୀତିନୁ ସନ୍ନ୍ୟାସ ନେଲେ ସେ କଥା କହିଥିଲେ।
ମାନେ ଆସନ୍ତା ବର୍ଷ ସୁଦ୍ଧା ଭାରତର 82% ଜନସଂଖ୍ୟା ହେଇଯିବ 35 ବର୍ଷରୁ ସବୁବେଳେ ଗୋଟେ ସମୟ ପରେ
ଗୋଟେ ବୟସ ପରେ ସରକାରୀ ଚାକିରି କରୁଥିବା ଲୋକେ ବି ରିଟାୟାର୍ଡ ହେସନ୍, ଠିକ୍ ସେନ୍ତା ରାଜନୀତି ନେ ଥିବା ରାଜନେତା ବି 60 ପରେ ରିଟାୟାର୍ଡ ନେଇକରି ପିଲାମାନଙ୍କୁ ବାଟ ଛାଡ଼ବାର ଦରକାର ବୋଲିକରି ସେ କହିଥିଲେ। ଆହୁରି ବି କହିଥିଲେ ଯେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଥର ମୁଖ୍ୟମନ୍ତ୍ରୀ ଆର୍ ଥରେ ପ୍ରଧାନମନ୍ତ୍ରୀ ହେଲେନ, ଠିକ୍ ସେନ୍ତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି 4 ଥର ମୁଖ୍ୟମନ୍ତ୍ରୀ ହେଲେନ, ହେଲେ ନୂଆ ଆର୍ କାଣା ଅଛି ବୋଲିକରି କହିଥିଲେ ତଥାଗତ।
ଲୋକ ବାଟ ଛାଡ଼ିବା ଦରକାର ପଛେ। ଯେଉଁମାନେ 20 ବର୍ଷରୁ ଅଧିକ ସମୟ ରହିଲେଣି କ୍ଷମତାରେ, ସେମାନେ କ୍ଷମତା ଛାଡ଼ିକିରି ପଛରେ ବସିବା ଦରକାର। ରାଜନୀତିରେ ରହନ୍ତୁ, କିନ୍ତୁ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ହେବା ସେମାନେ ଅନୁଚିତ। ଏଇଟା ସମସ୍ତଙ୍କ ପାଇଁ। ଆଜିର ଯିଏ ପ୍ରଧାନମନ୍ତ୍ରୀ ସିଏ 3 ଥର ମୁଖ୍ୟମନ୍ତ୍ରୀ, ଥରେ ପ୍ରଧାନମନ୍ତ୍ରୀ। ଆମର ଯିଏ ମୁଖ୍ୟମନ୍ତ୍ରୀ ସିଏ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ। ଚାମଲିଂ ଭଳି ଜଣେ ଲୋକ ସେ ବୋଧେ 12 ଥର ମୁଖ୍ୟମନ୍ତ୍ରୀ ହେଲେଣି। କ'ଣ ନୂତନତ୍ୱ କ'ଣ ଆଣିପାରିବେ?
ସମ୍ବଲପୁର କୁଚିଣ୍ଡାନୁ ଗୋଟେ କଲରାପତରିଆ ବାଘ ରାକେଟର ପର୍ଦ୍ଦାଫାଶ କରିଥିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍ ଟିମ୍। 4ଟା କଲରାପତରିଆ ବାଘ ଚମଡ଼ା ଜବତ କରବାର ସାଙ୍ଗେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। କୁଚିଣ୍ଡାନୁ ସମ୍ବଲପୁର ଚାଲାଣ ହେଉଥିବାର ବେଲକେ ଏସଟିଏଫ୍ ଟିମ୍ ଚଢ଼ଉ କରି କରି ଏମାନଙ୍କୁ ଗିରଫ କରିଥିଲା। ସେଟା ନେଇକରି ମତ ରଖିଛନ୍ ବନ୍ୟପ୍ରାଣୀ ବିଭାଗର ପିସିସିଏଫ୍। ଇ ବାଘ ଛାଲ କେନ୍ଠାନୁ ଆସିଛେ ସେଟା ଜଣା ନାଇଁ ପଡ଼ିଥିବାର କହିଛନ୍, ହେଲେ କେନୁ ମିଲିଛେ ସେ ନେଇକରି ବନ ବିଭାଗ ତରଫରୁ ତର୍ଜମା ଚାଲିଥିବାର ସେ କହିଛନ୍। ଇ ନେଇକରି ତଦନ୍ତ ଲାଗି ସେ ସମ୍ବଲପୁର ବନ୍ୟପ୍ରାଣୀ ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି।
ଦେଖନ୍ତୁ, ଏଇଟା ତ ବର୍ତ୍ତମାନ ମୁହୂର୍ତ୍ତରେ ଏଇଟା କହିବା କଷ୍ଟସାଧ୍ୟ। ଯଦି ଏଭଳିଆ ସ୍କିନ୍ ଆସିଛି, ଏ ସ୍କିନ୍ କେତେ ଦିନ ପୁରୁଣା ହେଇଥିବ ତା ମଧ୍ୟ କହିବା ବର୍ତ୍ତମାନ ମୋ ପକ୍ଷରେ ସମ୍ଭବ ନୁହେଁ। କାରଣ ସେଇଟା ଆପଣ ଯେଉଁ କହିଲେ, ଏଇଟା ଓଡ଼ିଶାର ବାଘ ବି ନ ହେଇଥାଇପାରେ, ଚିତାବାଘ ଅନ୍ୟ ଜାଗାରେ ବି ଇଣ୍ଟରଷ୍ଟେଟ୍ ଟ୍ରେଡ଼ିଂ ବି କରାଯାଏ। ତେଣୁ ପାଖାପାଖି ଛତିଶଗଡ଼, ମଧ୍ୟପ୍ରଦେଶ ସେପଟ ଏରିଆର ମଧ୍ୟ ଏଇ କଲରାପତ୍ରିଆ ବାଘ ଅଛନ୍ତି। ତେଣୁ ତାଙ୍କ ହେଇଥିବ। ବର୍ତ୍ତମାନ କିଛି ଏଇ ବିଷୟରେ କହିବା ଠିକ୍ ହେବ ନାହିଁ, ବାଘ ଓଡ଼ିଶାର କିମ୍ବା ଓଡ଼ିଶା ବାହାର। କିନ୍ତୁ ସ୍କିନ୍ ସିଜ୍ ହେଲା ପରେ ଆମକୁ ଯେଉଁ ଖବର ମିଳିଛି ଏ ବିଷୟରେ, ଆମ ଏରିଆରେ କିଛି ଯଦି ଏଭଳି ଆଗରୁ ଘଟଣା ଘଟିଛି କିମ୍ବା ଲୋକ ଏ ବିଷୟରେ କିଛି ଜାଣିଛନ୍ତି, ସେ ବିଷୟରେ ଆମେ ଖବର ଜାଣିବା ପାଇଁ ସଂଗ୍ରହ।
ସୁନ୍ଦରଗଡ଼ ସହରରେ ଫେର ଦନ୍ତା ହାତୀର ଉତ୍ପାତ। ଆଜି ସୁନ୍ଦରଗଡ଼ ସହରର ରାଣୀବଗିଚା ଅଞ୍ଚଳକେ ଦନ୍ତା ହାତୀ ପଶି ଆସିଥିଲା। ଇବ୍ ନଦୀ ଆର ଆଡ଼ୁ ହାତୀଟା ରାଣୀବଗିଚା ଅଞ୍ଚଳକେ ପଶି ଆସିକରି ପ୍ରାୟ ଅଧା ଘଣ୍ଟା ରହିବାର ଉତ୍ତରୁ ବନ ବିଭାଗ କର୍ମଚାରୀ ପାଖକୁ ସୁବଲିଆ ଜଙ୍ଗଲକେ ତାକେ ଖେଦି ଦିଆଯାଇଥିଲା। ସୁନ୍ଦରଗଡ଼ ଫରେଷ୍ଟ ରେଞ୍ଜ ଅଧିକାରୀ ଆର୍ ଅତିରିକ୍ତ ବନ ସଂରକ୍ଷକଙ୍କ ନେତୃତ୍ୱରେ ବନ ବିଭାଗ କର୍ମଚାରୀ ହାତୀ ଉପରେ ନଜର ରଖିଛନ୍। ଆଜି ବେଲ ବୁଡ଼ିଲେ ହାତୀକେ ଖେଦବାର ଲାଗି ଅପରେସନ ମୂଲ ହେବା ବୋଲିକରି ସୁନ୍ଦରଗଡ଼ ଏସିଏଫ୍ କହିଛନ୍। ଗଲା କେତେ ଦିନ ତଲେ ରୋମାନ କ୍ୟାଥଲିକ ଚର୍ଚ୍ଚ ପରିସରରେ ବି ଗୋଟେ ଦନ୍ତା ହାତୀ ପଶି ଯାଇଥିଲା। ପାଖାପାଖି 12 ଘଣ୍ଟାର କସରତ ଉତାରୁ ତାକେ ଖେଦବାରକେ ସଫଳ ହେଇଥିଲା ବନ ବିଭାଗ।
ଆଜି ସକାଳୁ ସକାଳୁ ଏକ ଦନ୍ତା ହାତୀ, ଯାହାର ବୟସ 25 ବର୍ଷ ହେବ, ସେ ପଶି ଆସିଥିଲା ସୁନ୍ଦରଗଡ଼ ଟାଉନକୁ। ଆମେ ସମସ୍ତେ ଆମର ଜଙ୍ଗଲ ବିଭାଗ ତାକୁ ଟ୍ରାକିଂ କରି ଗୋଟେ ସୁରକ୍ଷିତ ଜାଗାକୁ ନେଇ ଆସିଛୁ। ତାକୁ ବର୍ତ୍ତମାନ ସେଠି ରେଷ୍ଟ କରାଯାଇଛି। ଆମର ଷ୍ଟାଫ୍ ତାଙ୍କୁ ୱାଶ୍ କରାହେଉଛି। ସନ୍ଧ୍ୟା ହେଲେ ତାଙ୍କୁ ଏଠୁ ବିଦା କରିଦେବୁ, ଆମେ ତାକୁ ଘୋଡ଼େଇ ଦେବୁ। ତାର କାରଣ ହେଉଛି ପାଣିର ଅଭାବ, ପାଣି, ଖାଦ୍ୟ ଏସବୁ ଜିନିଷ ଅଭାବ, ଯେଉଁଟାକି ଜଙ୍ଗଲ ଭିତରେ ନାହିଁ, ମିଳୁନି। ସେଥିପାଇଁ ପାଖାପାଖି ଏରିଆରେ ପାଣି ଟିକେ ମିଳୁଛି, ସେଥିପାଇଁ ପଳେଇ ଆସୁଛନ୍ତି। ସନ୍ଧ୍ୟାବେଳେ ଆମେ ଆମର ମଶାଲ ଇଏ କରିବୁ, କିଛି ବାଣ ବ୍ୟବହାର କରିବୁ, ତାକୁ ନେଇକରି ଆମେ ତାଙ୍କୁ ବାହାର କରିଦେବୁ ସହର ପାଖରୁ।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ବାଙ୍କିପାଲିନେ ଅଜବ ଘଟଣା। ବିହାଘର ମିଠା ଖାଇକରି 40ନୁ ଅଧିକା ଲୋକଙ୍କର ଦେହ ଖରାପ ହୋଇ ପଡ଼ିଥିବାର ବେଲକେ ସେମାନଙ୍କର ଭିତରୁ ଅଧିକାଂଶ ଛୁଆ ଥିବାର ଜଣାପଡ଼ିছে। ଗଲା ରାତିନେ ଏହି ଖବର ପାଇବାର ଉତ୍ତରୁ ଡୁଙ୍ଗରିପାଲି ଡାକ୍ତରଖାନାରେ ଗୋଟେ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚିକରି ସେମାନଙ୍କର ଚିକିତ୍ସା କରୁଛେ। ଇହାଦେ ସବେ ଠିକ୍ ଥିବାର ଡୁଙ୍ଗରିପାଲିର ଭାରପ୍ରାପ୍ତ ମେଡିକାଲ ଅଫିସର ଡକ୍ଟର ଆଶିଷ ବିଶ୍ୱାଳ କହିଛନ୍।
ରାତିରେ 11-12 ବଜେ ନିକେ ଆଇଲୁ ଇନକେ ତାଙ୍କର ହନ୍ତା ଡାକ୍ତର ଗାଡ଼ି ଥୁ। ଆମର ଚେତା ନାଇଁ ଥାଇ ଏତ୍କି ବେଲକେ। ଏଇଟା ଆମର ବାଙ୍କିପାଲିର ଗୋଟେ କୁଲତା ଲୋକର ଭୋଜିଟିଏ। ସେ ବାଣ୍ଟିଲେ ହୋ ଘର ଘର ଖାଇଗଲା ନାଇଁ ଯାଇ ଘର ଘର ବାଣ୍ଟିଲେ।
ଆମେ ମଧ୍ୟ ରାତିରେ ଏଠି ସଜାଗ ରହିଥିଲୁ। ଯେଉଁମାନେ ରେଫର ହେଇକି ଆସିଲେ କିମ୍ବା ଯେଉଁ ନୂଆ ପେସେଣ୍ଟ ବି ଆସିଲେ ସେଇ ଗ୍ରାମରୁ, ଆମେ ସଙ୍ଗେ ସଙ୍ଗେ ତୁରନ୍ତ ତାଙ୍କୁ ଆବଶ୍ୟକୀୟ ଚିକିତ୍ସା ଏଠି ଆମେ ଯୋଗାଇ ଦେଲୁ ଏବଂ ଆଜି ବି ଆମେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖୁଛୁ।
କପା ବୁଝେଇ ଟ୍ରକ୍ ନା ନିଆଁ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅର୍ଗାନିକ ଫାର୍ମନୁ ଟ୍ରକ୍ଟା ସ୍ଥାନୀୟ ଗୋଟେ ଗୋଦାମକେ ଯିବାର ବେଲକେ ଆମ୍ବେଦକର ଛକେ ଥିବା ଲାଇନ୍ ତାର ଲାଗିକରି ଆସବାର ଲାଗି ସେଦିନେ ନିଆଁ ଲାଗି ଯାଇଥିଲା। ଅଗ୍ନିଶମ ଗାଡ଼ି ଆସିକରି ନିଆଁକେ ଆୟତ୍ତ କରବାର ଲାଗି ଟ୍ରକ୍ଟା ଟିକେ ଟିକେ ମଚି ଯାଇଛି। ସେଟା ସମ୍ବଲପୁର ବରେଇପାଲିନେ ଥିବାର ଗୋଟେ ଟ୍ରକ୍ ବଡି ବିଲ୍ଡିଂ ୟୁନିଟ୍ ନେ ନିଆଁ ଲାଗଲା। ଗଲାକାଲି ଅଧା ରାତିନେ ସେଠାନୁ ଧୂଆଁ ଉଠୁଥିବାର ଦେଖିକରି ଲୋକେ ଅଗ୍ନିଶମ ବିଭାଗକେ ଖବର ଦେଇଥିଲେ। ଏଇଟା ପଛେ ତିନିଟା ଅଗ୍ନିଶମ ଗାଡ଼ି ଆସିକରି ନିଆଁକେ ଆୟତ୍ତ କରବାର ଉତ୍ତରୁ ଗୋଟେ ବଡ଼ ଆକାରର ନୁକସାନକେ ଏଡ଼େଇ ଦିଆଯାଇଥିଲା। ସେଠାନେ ଥିବାର କାଠ, କାଠଗୁଣ୍ଡ ଆର୍ ଅଲଗା ବର୍ଜ୍ୟବସ୍ତୁ ନିଆଁ ଲାଗିକରି ଇ ଘଟଣା ଘଟିଥିଲେ ବି ତାର ପ୍ରକୃତ କାରଣ ଜଣା ନାଇଁ ପଡ଼ି। ଏକର ଏକର ଜଙ୍ଗଲ କାଟିକରି ସଫା କରିଦେଲେ ବସ୍ତିର ଲୋକ। ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ମାଙ୍କଡ଼ିଆ ବସା ବସ୍ତି ବାସିନ୍ଦା ମାନେ ଏନ୍ତା କରିଥିବାର ଅଭିଯୋଗ ହେଇଛେ, ଯେନ୍ଥିଲାଗି ଶହ ଶହ ସଂଖ୍ୟାନେ ଦାମକିଆ କାଠ ମାନେ ସବୁ ବର୍ବାଦ ହେଇଯାଇଛେ। ବହୁତ ଅସୁବିଧା ଭିତରେ ରହୁଥିବାର ବେଲକେ କିଏ ଗୋଟେ ତାଙ୍କୁ ଏନ୍ତା କରବାର ଲାଗି ଉସ୍କେଇ ଥାଇପାରେ ବୋଲିକରି ଅନୁମାନ କରାଯାଉଛି। 2-3 ଦିନ ଭିତରେ ଏତେ ସବୁ ଗଛ କଟା ହେଇଯାଇଥିବାର ବେଲକେ ଇନ ବନ ବିଭାଗ କେନ୍ତା ଜାନି ନାଇଁ ପାରିଲେ, ସେଟାକେ ନେଇକରି ପ୍ରଶ୍ନ ଉଠିଛେ। ସେଟା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି ବନ ବିଭାଗ ତରଫରୁ କୁହାଯାଇଛି।
ଆମର ରଖବା ଜଙ୍ଗଲରୁ ଚଳନୀୟ ଆମର ଗ୍ରାମବାସୀ ଚଳବା ଜଙ୍ଗଲରୁ ମାକଡ଼ିଆ ମାନେ ଆସିକି ସବୁ ଧ୍ୱଂସ କରିଦେଇଛନ୍।
କ'ଣ
ପ୍ରାୟ 7-8 ଏକର ଜାଗା ହେବ କାଟି ଦେଇଛନ୍। ଆଉ ସବୁ ଶହ ଶହ ଗଛ କାଟିକି ନଷ୍ଟ କରିଦେଇଛନ୍। ସାର୍ କିଏ ଉସ୍କେଇବା ସତ୍ତ୍ୱେ ଜମି ପଟ୍ଟା ପାଇବୁ ବୋଲି କାଟିଛନ୍ ଆଜ୍ଞା। ଆଉ ଶାଳ, କଡା, ଧଉରା, ଅସନ, ମହୁଲ ସବୁ କଟିଛି ଆଜ୍ଞା।
ସେଠି ଜାଗା ଟିକେ କାଟିଛୁ, କେତେବେଳେ ଘର ଘୁରା ଟିକେ ବି ବନେଇ ପାରିବୁ। ପଟା ତ ଆମକୁ କାହାକୁ।
କୋଉଠୁ କାଟିଛ?
ଏଟା କଳା ମାଟି।
ଜଙ୍ଗଲ କାଟିଛ?
ଆଜ୍ଞା, ଏଠି ଖାଲି ଶାଳ ଗଛ ଆଉ ଏ କରଡା ଗଛ, ଅସନ ଗଛ ଏରା।
କାହାର ଗୋଟେ ପ୍ରରୋଚନାରେ ଯେ ତାଙ୍କୁ ଏଇଟା ଜଙ୍ଗଲ ଜମି ପଟ୍ଟା ମିଳିଯିବ, ତେଣୁ ସେମାନେ ଏଇ ଜାଗାଟାକୁ କାଟିଛନ୍ତି। ଏଇଟା ରିଜର୍ଭ ଭିତରେ ଆସୁନାହିଁ ଆମର। ଏଇଟା କଳାମାଟି ଖସଡ଼ା ଜଙ୍ଗଲ ଆଉ କିଛି ଲିଜ୍ ଜମି ସବୁ ଯେଉଁ ରେଙ୍ଗାଳି ଡ୍ୟାମ୍ରେ ପାଇଥିଲେ ଲୋକମାନେ, ତାଙ୍କର ଜାଗା ସେଇଠୁ ସେମାନେ କାଟିଛନ୍ତି। ବଡ଼ ଗଛ କିଛି କଟି ନାହିଁ, କେବଳ ବୁଦା ଗୁଡ଼ାକ କାଟିକି ସେମାନେ ପଟ୍ଟା ପାଇଯିବେ ସରକାରରୁ ବୋଲି ଭାବିକି, ଜଙ୍ଗଲ ଜମି ପଟ୍ଟା ପାଇଯିବେ ବୋଲି ଭାବିକି କାଟିଛନ୍ତି।
ଇହାଦେ ଆର୍ କେତେଟା ଖବର ଦେଖମା ଅଲବ୍ଧି।
ବଲାଙ୍ଗୀରରେ ଦୁଇ ଜଣ ସାମ୍ବାଦିକଙ୍କର ଉପରେ ଆକ୍ରମଣ ପ୍ରତିବାଦନେ ଅଭିଯୁକ୍ତମାନଙ୍କୁ ଜଲ୍ଦି ଗିରଫ ଆର୍ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରବାର ଦାବିନେ ଟିଟଲାଗଡ଼ ସାମ୍ବାଦିକ ସଂଘ ତରଫରୁ ବିକ୍ଷୋଭ ପ୍ରଦର୍ଶନ। ଇତାର ସାଙ୍ଗେ ସାମ୍ବାଦିକମାନେ ଉପଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରି ଗୋଟେ ସ୍ମାରକୀ ପତ୍ର ପ୍ରଦାନ କରିଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ମନ୍ତ୍ରୀମୁଣ୍ଡାଠାନେ ବିଜୁ ଜନତା ଦଳ ତରଫରୁ ଗୋଟେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଦଳର ପର୍ଯ୍ୟବେକ୍ଷକ ରବି ପାଣି, ପୂର୍ବତନ ବିଧାୟକ ନବକିଶୋର ଦାସ ପ୍ରମୁଖ କର୍ମୀ ସମ୍ମିଳନୀନେ ଦଳକେ ସମର୍ଥନ କରବାର ସାଙ୍ଗେ ନବୀନ ସରକାରଙ୍କର ଯୋଜନା ବାବଦେ ଉଦ୍ବୋଧନ ଦେଇଥିଲେ। ସମ୍ମିଳନୀନେ ଅଲଗା ଦଳରୁ 100ନୁ ଅଧିକା କର୍ମୀ ବିଜେଡିନେ ଯୋଗ ଦେଇଥିଲେ। ସମ୍ବଲପୁର ଜିଲ୍ଲାନେ ଶୃଙ୍ଖଳାର ସାଙ୍ଗେ ନିର୍ବାଚନ କରବା ଲାଗି ଜିଲ୍ଲାପାଳଙ୍କର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୁରା ଜିଲ୍ଲାନେ 933ଟା ବୁଥ୍ କରାଯାଇଥିବାର ବେଲେ ଗୋଟେ ବୁଥ୍ନେ ଜଣେ ପ୍ରିଜାଇଡିଂ ଅଫିସର ଆର୍ 4 ଜଣ ପୋଲିଂ ଅଫିସର ରହିବେ। ଜିଲ୍ଲାର ସବୁ ବୁଥ୍ନେ ସିସିଟିଭି କ୍ୟାମେରାର ବ୍ୟବସ୍ଥା ବି କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାନେ ଶୃଙ୍ଖଳାର ସାଙ୍ଗେ ନିର୍ବାଚନ ପରିଚାଳନା ଲାଗି ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ଥାନୀୟ ପ୍ରଗତି ଭବନଠାନେ ନିର୍ବାଚନ ଆଚରଣ ବିଧି ଯେନ୍ତା ଉଲ୍ଲଂଘନ ନାଇଁ ହେବା ସେ ନେଇକରି ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ସର୍ବଦଳୀୟ ବୈଠକ ଡକେଇକରି ସବୁ ଦଳର ପ୍ରତିନିଧିଙ୍କୁ ଆଚରଣ ବିଧି ବାବଦେ ଜଣାଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାନେ ବି ନିର୍ବାଚନକେ ନେଇକରି ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି ଚାଲିଛେ। ଜିଲ୍ଲାର ଦୁଇ ନିର୍ବାଚନ ମଣ୍ଡଳୀନେ ଥିବାର 500 86ଟା ବୁଥନେ 90% ପିଇବାର ପାଏନ୍ ଆର୍ ରାମ୍ପର ବ୍ୟବସ୍ଥା କରାଯାଇଛେ। 18ଟା ବୁଥନେ ସିସିଟିଭି କ୍ୟାମେରା, 35ଟା ବୁଥନେ ଭିଡିଓଗ୍ରାଫି ଆର୍ 44ଟା ବୁଥନେ ଷ୍ଟିଲ୍ ଫଟୋଗ୍ରାଫି ବ୍ୟବସ୍ଥା କରାଯାଇଥିବାର ଗୋଟେ ସାମ୍ବାଦିକ ସମ୍ମିଳନୀନେ ସୂଚନା ଦେଇଛନ୍ ଜିଲ୍ଲାପାଳ। ଇ ବରଷ ଖରା ମାସେ ତାତିର ମୁକାବିଲା ଲାଗି ଗୋଟେ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷନେ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଜିଲ୍ଲାପାଳ ସୀତାଂଶୁ କୁମାର ରାଉତଙ୍କର ଉଧେ ଅନୁଷ୍ଠିତ ବୈଠକନେ ଜିଲ୍ଲା ସ୍ତରୀୟ ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାନେ ପିଇବାର ପାନି ଲାଗି ଲୋକେ ଯେନ୍ତା ଅସୁବିଧାର ସାମ୍ନା ନାଇଁ ହେବେ, ସେଥିର୍ଲାଗି ଅଚଳ ନଲକୁଆ ଆର୍ ପିଇବାର ପାନି ପ୍ରକଳ୍ପ ଜଲ୍ଦି ମରାମତି କରବାର ସାଙ୍ଗେ ଜଳକଷ୍ଟ ଗାଁକେ ଟ୍ୟାଙ୍କର ସାହାଯ୍ୟନେ ପାନି ଯୋଗାଇ ଦେବାର ଆର୍ ଅଂଶୁଘାତର ମୁକାବିଲା ଲାଗି ଅଂଶୁଘାତ ରୋଗୀମାନଙ୍କର ଲାଗି ସ୍ୱତନ୍ତ୍ର ପ୍ରକୋଷ୍ଠ ଖୋଲବାର ଲାଗି ଜିଲ୍ଲା ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବୌଦ୍ଧ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଗୋଟେ ମାହାଲିଆ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 225 ଜଣ ଭିନ୍ନ ଭିନ୍ନ ରୋଗୀଙ୍କର ପରୀକ୍ଷା କରାଯାଇଥିଲା।
ଫିଦିନ୍ କିନେ ଶର୍ମା ଏକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।